ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ welcome MCQ test ସେକ୍ସନରେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ହିଷ୍ଟ୍ରିର କେତେ ଗୁଡ଼ିଏ MCQ test କରିବା ଏବଂ ଆପଣଙ୍କ ରାଇଟ୍ ସାଇଡ୍ରେ ଏଭଳି ଭାବରେ ଗୋଟିଏ ଟାଇମର ରହିବ ଏବଂ ସେଇ ଟାଇମର ଭିତରେ ଆପଣଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନର ଆନ୍ସର ଦେବା ପାଇଁ ପଡ଼ିବ। ଟାଇମର ରହିବ କେବଳ 5 ସେକେଣ୍ଡର ଏବଂ 5 ସେକେଣ୍ଡ ମଧ୍ୟରେ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚିନର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ ଏବଂ କେତେରୁ ଟୋଟାଲ 5ଟି କ୍ୱେଶ୍ଚିନ୍ ଦିଆଯିବ ଏବଂ 5ଟି କ୍ୱେଶ୍ଚିନ୍ ମଧ୍ୟରେ ଆପଣ କେତେ କ୍ୱେଶ୍ଚିନରେ କେତେ ରାଇଟ୍ କରୁଛନ୍ତି କିମ୍ବା ଟୋଟାଲ ଠିକ୍ କରୁଛନ୍ତି, ଜରୁର ଆପଣମାନଙ୍କୁ କମେଣ୍ଟରେ ଜରୁର କହନ୍ତୁ। ତାହେଲେ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି, Who was discovered Harappa? Who was discovered Harappa? ହରପ୍ପାକୁ କିଏ ଆବିଷ୍କାର କରିଥିଲେ? Option A Dayaram Sahni, option B R D Banerjee, option C John Marshall, option D none of the above. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଦୟାରାମ ସାହାଣୀ। ଦୟାରାମ ସାହାଣୀ ଯିଏକି ହରପ୍ପାକୁ ଆବିଷ୍କାର କରିଥିଲେ। Then next question, in which year Dayaram Sahani discovered Harappa? In which year Dayaram Sahani discovered Harappa? କେତେ ମସିହାରେ ଦୟାରାମ ସାହାଣୀ ହରପ୍ପା ଆବିଷ୍କାର କରିଥିଲେ? କେତେ ମସିହାରେ ଦୟାରାମ ସାହାଣୀ ହରପ୍ପା ଆବିଷ୍କାର କରିଥିଲେ? Option A 1920, option B 1921, option C 1922, option D 1923. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି 1921 ରେ ଦୟାରାମ ସାହାଣୀ ହରପ୍ପାକୁ ଆବିଷ୍କାର କରିଥିଲେ। The next question, who was discovered Mohenjo-daro? Who was discovered Mohenjo-daro? ମହେଞ୍ଜୋଦାରୋକୁ କିଏ ଆବିଷ୍କାର କରିଥିଲେ? ମହେଞ୍ଜୋଦାରୋକୁ କିଏ ଆବିଷ୍କାର କରିଥିଲେ? Option A Dayaram Sahani, option B R D Banerjee, option C John Marshall, option D none of the above. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଆର ଡି ବାନାର୍ଜୀ, ଯାହାକୁ ଆମେ ରାଖାଲ ଦାସ ବାନାର୍ଜୀ ମଧ୍ୟ କହିଥାଉ, ସେ ମହେଞ୍ଜୋଦାରୋକୁ ଆବିଷ୍କାର କରିଥିଲେ ଏବଂ ମହେଞ୍ଜୋଦାରୋକୁ ଅନ୍ୟ ଭାଷାରେ ମାଉଣ୍ଟ ଅଫ the dead ମଧ୍ୟ କୁହାଯାଏ। Next question, in which year Mohenjo-daro was discovered by R.D. Banerjee? In which year Mohenjo-daro was discovered by R.D. Banerjee? କେତେ ମସିହାରେ ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା? କେତେ ମସିହାରେ ମହେଞ୍ଜୋଦାରୋ ଆର ଡି ବାନାର୍ଜୀଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା? ତାହେଲେ ଯଦି ଆମେ ଅପସନ ଏ ଦେଖିବା, ଅପସନ ଏ ହେଉଛି 1920, option B 1921, option C 1922, option D 1923. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି 1922ରେ। 1922ରେ ମହେଞ୍ଜୋଦାରୋକୁ ଆର ଡି ବାନାର୍ଜୀ ଆବିଷ୍କାର କରିଥିଲେ। ପ୍ରଥମେ ଆମେ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ 1921 ମସିହାରେ କିଏ, ଯାହାକୁ ଦୟାରାମ ସାହାଣୀ ଏବଂ ଦୟାରାମ ସାହାଣୀ 1921ରେ ହରପ୍ପାକୁ ଆବିଷ୍କାର କରିଥିଲେ। ତାପରେ 1922ରେ ଆର ଡି ବାନାର୍ଜୀ, ଯାହାକୁ ଆମେ ରାଖାଲ ଦାସ ବାନାର୍ଜୀ ମଧ୍ୟ କହିଥାଉ, ସିଏ ମାଉଣ୍ଟ ଅଫ the dead କିମ୍ବା ଯାହାକୁ ଆମେ ମହେଞ୍ଜୋଦାରୋ କହିଥାଉ, ତାହାକୁ ସେ ଆବିଷ୍କାର କରିଥିଲେ। Next question, where Kalibangan was located at present? Where Kalibangan was located at present? ବର୍ତ୍ତମାନର କେଉଁ ସ୍ଥାନରେ କାଲିବଙ୍ଗନ ଦେଖାଯାଉଥିଲା, ଦେଖାଯାଏ? ବର୍ତ୍ତମାନ କେଉଁ ସ୍ଥାନରେ କାଲିବଙ୍ଗନ ଦେଖାଯାଏ? Option A Gujarat, option B Rajasthan, option C Haryana, option D ହେଉଛି ପଞ୍ଜାବ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନରେ କାଲିବଙ୍ଗନ ଦେଖାଯାଏ ଏବଂ ଲୋଥାଲ ହେଉଛି ଗୁଜରାଟ। ଲୋଥାଲ କେଉଁଠାରେ ଦେଖାଯାଏ? ଏଇ କ୍ୱେଶ୍ଚିନ୍ ଆସିଥାଏ। ଲୋଥାଲ ଦେଖାଯାଏ ଗୁଜରାଟରେ। ଗୁଜରାଟରେ ଲୋଥାଲ ଦେଖାଯାଏ ଏବଂ ହରିୟାଣାରେ ମଧ୍ୟ ଗୋଟିଏ ସ୍ଥାନ ଦେଖାଯାଏ। ଏପରି ପଞ୍ଜାବରେ ମଧ୍ୟ, ହରିୟାଣା ଏବଂ ପଞ୍ଜାବରେ ଦୁଇ ଗୋଟି ସ୍ଥାନ ରହିଛି। ସେଇ ସ୍ଥାନକୁ ଆପଣମାନେ ପଢିବେ। ଆମର ଯୋଉ ଭିଡିଓ ସେକ୍ସନ ରହିଛି, ଆପଣମାନେ ଭିଡିଓ ସେକ୍ସନକୁ ପ୍ରଥମେ ଯିବେ। ତାପରେ ହିଷ୍ଟ୍ରିର ଗୋଟିଏ ଟପିକ ରହିଛି, ଯାହାକୁ ଆମେ ହରପ୍ପାନ କଲଚର କିମ୍ବା ଆମେ କହିପାରିବା ଯାହାକୁ ସିଭିଲାଇଜେସନ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଗୋଟିଏ ଚାପ୍ଟର ରହିଛି ଏବଂ ସେଇ ଚାପ୍ଟର ଆମ ହିଷ୍ଟ୍ରି ପ୍ଲେଲିଷ୍ଟରେ ରହିଛି। ଆପଣମାନେ ଯାଇ ଦେଖିପାରିବେ ଏବଂ ସେଇ ଭିଡିଓ ଦେଖି ସାରିଲା ପରେ ଏ ଯାହା ବି ଆମେ MCQ discussion କଲେ, ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ମଧ୍ୟ ଇଜିଲି ଭାବରେ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କୁ ଏଇ MCQ test ଗୁଡ଼ିକ ଠିକ ଲାଗିଥିବ ଏବଂ ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।